ମୋ ପୁଅକୁ
ପୁଅକୁ ଝୁରି ଝୁରି ବାହୁନି ବାହୁନି କାନ୍ଦୁଛି ମା। କାନ୍ଦି କାନ୍ଦି ନେହୁରା ହୋଇ ପୁଅକୁ ଖୋଜୁ ଖୋଜୁ କହୁଛି, ନିଶାରୁ ମୁକ୍ତି ପାଇଁ ଆମେ ନିଶା ନିବାରଣ କେନ୍ଦ୍ର ପଠାଇଥିଲୁ, ହେଲେ ମୋ ପୁଅକୁ ସେଠାରେ ମାରିଦେଲେ, ମୋତେ ନ୍ୟାୟ ଦିଅ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ହରିପୁର ଗାଁର କେଦାରନାଥ ପରିଡ଼ାଙ୍କୁ ନିଶାଦ୍ରବ୍ୟଠାରୁ ଦୂରାଇବା ପାଇଁ ତାଙ୍କ ପରିବାର ଲୋକେ ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନସ୍ଥ ବାସ୍ତବ ନିଶା ନିବାରଣ କେନ୍ଦ୍ରରେ ଗତ 4 ତାରିଖରେ ଭର୍ତ୍ତି କରାଇଥିଲେ। କିଛି ଦିନ ତଳେ ପରିବାର ଲୋକ କେଦାରନାଥଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଜାଣିବା ପାଇଁ ନିଶା ନିବାରଣ କେନ୍ଦ୍ର ଯାଇଥିଲେ। ସେଠାରେ ନିଶା ନିବାରଣ କେନ୍ଦ୍ରର କର୍ମଚାରୀ ସିସିଟିଭି ଜରିଆରେ କେଦାରନାଥଙ୍କୁ ଦେଖାଇଥିଲେ। ତେବେ ଗତକାଲି କେଦାରନାଥଙ୍କ ସ୍ୱାସ୍ଥ୍ୟ ଖରାପ ଥିବା ନେଇ ପରିବାରକୁ ଜଣାଇଥିଲା ନିଶା ନିବାରଣ କେନ୍ଦ୍ର। ପରେ ପୁଣି ଥରେ ଜଣେ କେନ୍ଦ୍ରର କର୍ମଚାରୀ ଭଦ୍ରକ ଜିଲ୍ଲାରେ କେଦାରନାଥଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ ଭଦ୍ରକ ମେଡିକାଲରେ ପହଞ୍ଚିଥିଲେ ଏବଂ କେଦାରନାଥଙ୍କ ଶରୀରରେ ବିଭିନ୍ନ କ୍ଷତ ଚିହ୍ନ ଦେଖିବାକୁ ପାଇଥିଲେ। ତେବେ ତାଙ୍କୁ ମାଡ଼ ମାରି ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଘଟଣା ସମ୍ପର୍କରେ ଧାମନଗର ଏସ୍ଡିପିଓ ଅବଗତ ହେବା ପରେ ନିଶା ନିବାରଣ କେନ୍ଦ୍ରକୁ ସିଲ୍ କରାଇଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ଘଟଣାର ଯାଞ୍ଚ କରୁଛନ୍ତି। ସେପଟେ ନିଶା ନିବାରଣ କେନ୍ଦ୍ରର ମାଲିକ ନିରଞ୍ଜନ ସାହୁଙ୍କୁ ମଧ୍ୟ ପୋଲିସ ହେଫାଜତକୁ ନେଇଛି। ସେପଟେ ଅନ୍ତେବାସୀଙ୍କ କହିବା କଥା, ନିଶା ନିବାରଣ କେନ୍ଦ୍ରରେ ସେମାନଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଉଛି। ମାଡ଼ ମାରିବା ସହିତ ଠିକ୍ ଭାବରେ ଖାଇବାକୁ ମଧ୍ୟ ଦିଆଯାଉନାହିଁ। ଘଟଣାକୁ ନେଇ ନିଶା ନିବାରଣ କେନ୍ଦ୍ରର କର୍ତ୍ତୃପକ୍ଷଙ୍କ ସହ ମୋବାଇଲ ଦ୍ୱାରା ଯୋଗାଯୋଗ କରାଯାଇଥିଲା, ହେଲେ ସେଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା।
ମୋ ପୁଅ ମଦ ଖାଇଥିଲା ବୋଲି ଆଣି ଛାଡ଼ିଥିନି ବାବା।
ଛାଡ଼ିଥିଲ?
ଏବେ 2 ମାସ ହବ, ଏଇ ପୁନେଇକି।
2 ମାସ?
ହଁ, ମାସକରେ ପଇସା ମୁଁ ଦେଇଥିଲି। ବାପା।
କେତେ ପଇସା ବାପା?
ବା କେତେ ପଇସା ଦେଇଛୁ?
ହଁ, ଦେଇ ସାରିଲା ପରେ?
ହଁ।
ଦେଇ ସାରିଲା ପରେ?
ଦେଇ ସାରିଲା ପରେ କାଲି ପୁଅକୁ ଗୋଟେ ପୁତୁରାକୁ ମାରିଦେଲେ ନେଇକିନି। ମୋ ପୁଅକୁ ମୁଁ ଆଜି ଆଇଛି ନବାକୁ ବାବା।
କିଏ ମାରିଦେଲା?
କିଏ ତାଙ୍କର ଏଠି ମାରିଛନ୍ତି। ଆମେ ଆମ ପୁଅ ଭଲ ଅଛି।
ପ୍ରଥମ ଆମେ ଭାଇ ଛାଡ଼ିଥିଲୁ, ତାପରେ ଆଉ ଗୋଟେ ଭାଇକି ଏବେ ଛଡା ହେଲା। ଛାଡ଼ିଲା ଭିତରେ ସେ ଯୋଉ
ଆମେ ଛାଡ଼ି ଦେଇଥିଲୁ।
ଆଜ୍ଞା, ଏ 15-20 ଦିନ ହବ ଆଉ ଗୋଟେ ଭାଇ ଛାଡ଼ିଥିଲେ।
ଭାଇକି ଛାଡ଼ିଥିଲେ। 15 ଦିନ ତଳକୁ।
ଛାଡ଼ିବା ଦ୍ୱାରା ଆମେ ଦେଖିଲୁ ଆମର ଗୋଟେ ପିଲା ଭଲ ହେଇଛି, ତାପରେ ବୁଝାବୁଝି କରି ଆଉ ଗୋଟେ ପିଲାକୁ ଛାଡ଼ିଲେ।
ଛାଡ଼ିଲେ।
ଛାଡ଼ିବା ଦ୍ୱାରା ସେ ତାଙ୍କୁ କଣ କଲା ହେଲା, ତାଙ୍କୁ ଏମିତି ମାରିଛନ୍ତି ଯେ ମାନେ ପୁରା କହିବା ସବୁ ମୋବାଇଲ ଦେଖିଲା ବେଳକୁ ଏଗୁରା ସବୁ ଚମଡ଼ା ଫମଡ଼ା ଫାଟି ତାକୁ ମାରିକି ଜୀବନ ନେଇଯାଇଛି।
ତାକୁ ତାକୁ ମାରି ପିଟି ବିଦା ଚମଡ଼ା ଛାଡ଼ି ଯାଇଛି, ମୋବାଇଲରେ ଛାଡ଼ି ତମେ ଛାଡ଼ି ଦେଇଥିଲ ବାବା। ବାବା ଲୋ, ବାବା, ମୁଁ ତମ ଗୋଡ଼ ତଳେ ପଡୁଛି ଲୋ ବାପା।
ମାନେ ଆପଣ ମୁରବୀ ଆମକୁ ହେଣ୍ଡ ଓଭର କରିଦେବା କି ଆପଣ ପିଲାକୁ ଆମେ ସମ୍ଭାଳି ପାରିବୁ?
ବାବା, ବାବା ଲୋ,
ତେଣୁକରି ଆମକୁ ଜଣେଇଥିଲା, ଆମେ ଆସିକି ଆମ ପିଲାକୁ ଆମେ ନେଇଯାଇଥାନ୍ତୁ।
ତମେ ଯେ ପିଲା ମରିଛି, ତମେ ତାର କଣ?
ସମ୍ପର୍କର ଭାଇ ହିସାବରେ ଆଜ୍ଞା।
ତମେ ଛାଡ଼ିଦେଲ।
ମାରିଛି ବୋଲି କିଏ ମାନେ ଅଭିଯୋଗ, ମାନେ କିଏ ମାରିଛି ବୋଲି ତମେ କେମିତି ଜାଣିଲ?
ସେ ମା ହେଲା କାଲି ଆଇଥିଲେ, ଫଟୋ ମୋବାଇଲ ଫଟୋ ଦେଖି ଆଇନୁ, ମୋବାଇଲ ଫଟୋ ଦେଖିନୁ।
ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।